ଗଞ୍ଜାମ ଜିଲ୍ଲାରେ ପୁଣି ଦାଦନ ଯନ୍ତ୍ରଣା। ଦୀର୍ଘ ଦିନ ଧରି 12 ଜଣ ଶ୍ରମିକ ଦୁବାଇରେ ଫସି ରହିଥିବା ବେଳେ ପୁଣି ଖଲିକୋଟ ଅଞ୍ଚଳର ଆଉ ଜଣେ ଶ୍ରମିକ ସେଠାରେ ନିର୍ଯାତନାର ଶିକାର ହୋଇ ଦୁଃଖରେ ଦିନ କାଟୁଥିବା ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ଦୁବାଇରେ କାମ କରୁଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତର କେଇଠଡ଼ା ଗ୍ରାମର ଜୟ ଦଳେଇଙ୍କର ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ମଧ୍ୟ ମୃତଦେହ ଗାଁକୁ ଫେରିପାରିନାହିଁ। ଯଥାଶୀଘ୍ର ଜୟଙ୍କର ଶବ ଗାଁକୁ ଫେରାଇ ଆଣିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରତ୍ୟେକ ଶ୍ରମିକ ପଞ୍ଜୀକରଣ କରିବା, ବାହାର ରାଜ୍ୟକୁ କାମ କରିବା ନିମନ୍ତେ ଯିବାକୁ ଅନୁରୋଧ କରିଛନ୍ତି ମଣ୍ଡଳ ଶ୍ରମ ଆୟୁକ୍ତ।
କ'ଣ ହେଲା ଆଉ ତ ମୋ ଫୋନ୍ରେ ତିନିଟା କଥା ହେଲେ, କହିଲେ ମୁଁ ମେଡ଼ିକାଲ ଯାଉଛି ବୋଲି। ଆଉ ମେଡ଼ିକାଲରୁ ତ ଆଇଲେ, ଆଇକି 6ଟା ବେଳକୁ କହିଲେ ଆଉ କଥା ହେଇନୁ, ଫୋନ୍ ଆଇଲା ମଣିଷ ମରିଗଲା ବୋଲି। ଆଉ ଘର ନାହିଁ କି ଦୁଆର ନାହିଁ, ବିଲ ନାହିଁ କି ବାରି ନାହିଁ, ମୁଁ ଏ କୁଟୁମ୍ବକୁ କେମିତି ଚଳେଇବି?
ପରିବାର ତାର ଏଇ ଛଅ ପ୍ରାଣୀ କୁଟୁମ୍ବ କେମିତି ବଞ୍ଚିବେ, କେମିତି ଚଳିବେ, କେମିତି କ'ଣ ହେବ, ତମେ ଦୟା କରିବ। ଆଉ ଆମେ ସେତିକି କ'ଣ କରିବୁ? ମଲୁ ଆମେ। ସେଇ ଜଣେ ରୋଜଗାର କଲେ ସମସ୍ତେ ଚଳୁଥିଲୁ।
ଆପଣମାନଙ୍କ ଜରିଆରେ ଯେତେବେଳେ ଖବର ମିଳୁଛି ଆମକୁ, ଆମେ ସେ ବିଷୟରେ ଅବଗତ ହେଉଛୁ। କିନ୍ତୁ ତା ପୂର୍ବରୁ ସେମାନେ ସେଇଟା ଜଣାଇବା କଥା। ଆମେ ତାଙ୍କୁ ବହୁତ ଥର ମଧ୍ୟ ଯେତେବେଳେ ଆମେ କ୍ୟାମ୍ପ ଫ୍ୟାମ୍ପ କରୁଛୁ ବିଭିନ୍ନ ବ୍ଲକରେ ଏବଂ ପଞ୍ଚାୟତରେ, ସେତେବେଳେ ଆମେ ମଧ୍ୟ ଏଇ ବିଷୟରେ ଅବଗତ କରାଉଛୁ। କିନ୍ତୁ ଲୋକମାନେ ସେଇ ଜିନିଷଟାକୁ ଆଉ କର୍ଣ୍ଣପାତ ନ କରି ଯାଉଛନ୍ତି, ବିଦେଶକୁ ପଳାଉଛନ୍ତି।